ଚାପି ଦେବା ପାଇଁ ଘଟଣାକୁ ST SC ମାନଙ୍କ ପ୍ରତି ଯାହା ଅତ୍ୟାଚାର ହେଉଛି, ଶୋଷଣ ହେଉଛି, ଦମନ ହେଉଛି, ଏଟ୍ରୋସିଟି ହେଉଛି, ନୃଶଂସ ଆଚରଣ ହେଉଛି, ଅମାନବିକ କାର୍ଯ୍ୟକଳାପ ବୃଦ୍ଧି ଘଟୁଛି, ଆଇନ ଶୃଙ୍ଖଳା ପୁରାପୁରି ବିପର୍ଯ୍ୟସ୍ତ, ସେ କ୍ଷେତ୍ରରେ ଆକ୍ସନ୍ ନେବା ବଦଳରେ ଦୋଷୀ ଅପରାଧୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କି ଗିରଫ କରିବା କି ଆଇନକୁ ତା ବାଟରେ ଛାଡ଼ିଦେବା, ସେଇଟା କରୁନାହାନ୍ତି। ଓଲଟା ଘଟଣାକୁ କେମିତି ଚାପି ଦେବେ ଏବଂ ଆଦିବାସୀ ଦମନ ଲୀଳାକୁ ଆହୁରି ଜୋର କରିବେ, ଜୋରଦାର କରିବେ, ସେଇଟା ଏ ସରକାରର ଆଭିମୁଖ୍ୟ ବର୍ତ୍ତମାନ ହେଇଛି। ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସେଥିପାଇଁ ଆମେ ଅନୁରୋଧ କରୁଛୁ ଯେ ସିଏ ତୁରନ୍ତ ଏଇ ଘଟଣାର ଅପରାଧୀମାନଙ୍କୁ, ଯେତେ ଆମର ଓଡ଼ିଶାରେ ST SC case ହେଇଛି, ଏବେ ବଢ଼ିଛି, ବର୍ତ୍ତମାନ 99% ST SC ଅପରାଧ ବଢ଼ିଗଲାଣି। ଏହି ସରକାର ନୀରବ ରହୁଛି, ଚୁପଚାପ ରହୁଛି ଏବଂ ଆଦିବାସୀମାନଙ୍କର ପ୍ରତି ଏ ସରକାର ସମ୍ବେଦନଶୀଳ ନାହିଁ, ସମ୍ବେଦନହୀନ ସରକାର। ଆଦିବାସୀମାନଙ୍କର ପ୍ରତି ସରକାରର କୌଣସି ପ୍ରକାର ସିମ୍ପାଥି ନାହିଁ। ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ସେ ଆଦିବାସୀମାନଙ୍କର ପ୍ରତି ତାଙ୍କର କୌଣସି ସିମ୍ପାଥି ନାହିଁ, ଏଥିରୁ ପ୍ରମାଣିତ ହେଉଛି। କାରଣ 7 ଦିନ ହେଇଗଲା ଆମର ବଙ୍ଗୋମୁଣ୍ଡାର ଜୁରାବନ୍ଧ ଘଟଣା, ସିଏ କିଛି କରିପାରୁନାହାନ୍ତି। ପୁଲିସ ଆରାମରେ ବସିଛନ୍ତି ଚୌକିରେ, ଆଉ ମୁଖ୍ୟମନ୍ତ୍ରୀ ବୁଲୁଛନ୍ତି ବିଦେଶକୁ। ତ ଏପଟେ ଆଦିବାସୀ ଭାସି ଯାଆନ୍ତୁ, ମରିଯାଆନ୍ତୁ, ସେମାନଙ୍କ ପ୍ରତି ରେପ୍ ହଉ, ମର୍ଡର ହଉ, ମୁଖ୍ୟମନ୍ତ୍ରୀଙ୍କର କିଛି ଯାଏ ଆସେ ନାହିଁ। ତ ସେଥିପାଇଁ ଆମେ ଏ ସରକାରକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଚେତାବନୀ ଦେଉଛୁ, ତୁରନ୍ତ ଏଇ ଆଦିବାସୀମାନଙ୍କ ପ୍ରତି, ଆଦିବାସୀ ମହିଳାମାନଙ୍କ ପ୍ରତି ଏଟ୍ରୋସିଟି ବନ୍ଦ କରନ୍ତୁ, ଆଦିବାସୀମାନଙ୍କୁ ସୁରକ୍ଷା ଦିଅନ୍ତୁ। ଆମର ଏଇ ଆଦିବାସୀମାନେ ଓଡ଼ିଶାର ଆମର ଏଇ ଜମି, ଜଙ୍ଗଲ, ଜଳର ମାଲିକ ଆମେ, ଆମକୁ ଏମାନେ ଆମେ ମୂଳ ବାସିନ୍ଦା। ଆମର ପ୍ରତି ସରକାର ଆମର ଧନ, ଜୀବନ, ଆମର ମା ଭଉଣୀ ଇଜ୍ଜତ, ମହତ, ମାନ ସମ୍ମାନ ସୁରକ୍ଷା ଦିଅନ୍ତୁ। ଆଦିବାସୀମାନଙ୍କୁ, ଆଦିବାସୀ ଝିଅ ଭଉଣୀମାନଙ୍କୁ ସୁରକ୍ଷା ଦିଅନ୍ତୁ, ଆଉ ତାଙ୍କର ମାନ ମର୍ଯ୍ୟାଦା ସୁରକ୍ଷା କରନ୍ତୁ ଏବଂ ଆଦିବାସୀମାନଙ୍କୁ ତାଙ୍କର ଶିକ୍ଷାର ବିକାଶ, ସ୍ୱାସ୍ଥ୍ୟର ବିକାଶ, ଜୀବନ ଜୀବିକାର ବିକାଶ, ସାମାଜିକ ଅର୍ଥନୈତିକ ବିକାଶ ପାଇଁ ସରକାର କାର୍ଯ୍ୟ କରନ୍ତୁ। ଏଟ୍ରୋସିଟି ଆକ୍ଟଟାକୁ କଡ଼ାକଡ଼ି ଭାବରେ ଲାଗୁ କରନ୍ତୁ। ତାପରେ ଆମର ଯାହା ଯାହା ଆମର ଦେଇଛୁ ଦାବି ଯେ ହୋ ଭାଷା, ମୁଣ୍ଡାରୀ ଭାଷା, ଭୂମିଜ ଭାଷା, କୁଇ ଭାଷା, ସୌରା ଭାଷା, ସେଇଟାକୁ ଏଇ ସରକାର ବି ଭାରତର ଅଷ୍ଟମ ଅନୁସୂଚୀରେ ସାମିଲ କରନ୍ତୁ, ଯାହାକି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସୁପାରିଶ କରିଥିଲେ। ଏବଂ ଆମର ପୂର୍ବ ସରକାରରେ ଆଦିବାସୀମାନେ ସୁରକ୍ଷିତ ଥିଲେ, ଯାହା ବି ହଉ ଆଦିବାସୀମାନଙ୍କର ଆପତ୍ତି ଅଭିଯୋଗକୁ ଗୁରୁତ୍ୱ ଦିଆଯାଉଥିଲା, ଆଦିବାସୀ ମହିଳାମାନେ ସୁରକ୍ଷିତ ଥିଲେ, ଓଡ଼ିଶାର 4.5 କୋଟି ଲୋକ ସୁରକ୍ଷିତ ଥିଲେ, ଆଇନ କାନୁନ ତା ବାଟରେ ଯାଉଥିଲା, ଆଇନ କାନୁନର କଣ୍ଠରୋଧ କରାଯାଉନଥିଲା। ବର୍ତ୍ତମାନ କିନ୍ତୁ ଆଇନ କାନୁନକୁ ଏ ସରକାର ମାନୁନାହାନ୍ତି କିମ୍ବା ଆଦିବାସୀମାନଙ୍କୁ ସୁରକ୍ଷା ଦେବା ପାଇଁ କୌଣସି ଠୋସ୍ କଦମ ନେଉନାହାନ୍ତି। ସେଥିପାଇଁ ଆମେ ଏଇ ଯେଉଁ ତାପରେ ଆଉ ଗୋଟେ ଶିଶୁ ବିକ୍ରି ହେଇଛି ଆଦିବାସୀ, ସେଇଟା ବି ଆଦିବାସୀ, ଆମର ଖପରାଖୋଲ ବ୍ଲକର ସାନଗୁର୍ଜି ଭଟାର ବାଲିପଡ଼ାରେ, ସେଇଟା ବି ଆମର ଆଦିବାସୀ ମହିଳା ଖାଦ୍ୟ ଅଭାବ ଅନାଟନ ଯୋଗୁଁ ସିଏ ତାର ଶିଶୁଟିକୁ, ଜନ୍ମଜାତ ଶିଶୁଟିକୁ ବିକ୍ରି କରିଦେଲେ। ଆଜି ଘଟଣାକୁ ହେଇଗଲା 22 ଦିନ, ସେଇଟା ସରକାର ସେ ଶିଶୁକୁ ଉଦ୍ଧାର କରିପାରୁନାହାନ୍ତି, ସରକାର ଉଦ୍ଧାର କରିପାରୁନାହାନ୍ତି। ତାଙ୍କର ପୁଲିସ ପ୍ରଶାସନ, ସରକାର କଳ ବଳ ସବୁ ବିଫଳ। କହୁଛନ୍ତି ସେ ରାୟପୁରରେ ଅଛି, ରାୟପୁରରେ ଯଦି ଅଛି ତାର ମାଆକୁ ନେଇକିରି ସେ ଛୁଆକୁ ସାକ୍ଷାତ କରେଇଦେବାରେ ଅସୁବିଧା କ'ଣ ହେଉଛି ସରକାର? ତ ଆଦିବାସୀ ମହିଳା ଖାଦ୍ୟ ଅଭାବରୁ କିମ୍ବା ତାର ଅଭାବ ଅନାଟନ ଯୋଗୁଁ ଆଜି ଶିଶୁ ବିକ୍ରି କରୁଛି, ସରକାର ଉଦ୍ଧାର କରିପାରୁନାହିଁ ଶିଶୁଟିକୁ, ମାଆକୁ ତାର ଶିଶୁଟିକୁ ଦେଇପାରୁନି। ରାୟଗଡ଼ାରେ ବି ଆମର ଆଦିବାସୀମାନେ ଏଇ ଯେଉଁ ସରକାର ଖାଦ୍ୟ ଯେଉଁ ସପ୍ଲାଏ କରୁଥିଲେ, ଆମର ପୂର୍ବ ସରକାର ଖାଦ୍ୟ ସପ୍ଲାଏ କରିପାରୁନାହିଁ କିମ୍ବା ଚାଉଳ ଦେଇପାରୁନାହିଁ, ତ ସିଏ ଆମ୍ବ ଟାକୁଆ ଖାଇକରି ମରୁଛନ୍ତି। ଏ ସରକାର ସପ୍ଲାଏ ଦେଇପାରେ କନ୍ଧମାଳରେ ସରକାର କିଛି ଆମର ସପ୍ଲାଏ ସିଷ୍ଟମ୍ ତାଙ୍କର ଠିକ୍ ନାହିଁ, ତ ରେସନ ସାମଗ୍ରୀ ଦେବାର କଥା ଠିକ୍ ଟାଇମ୍ରେ ସେଟା ଦେଇପାରୁନାହାନ୍ତି। ତ ଆଦିବାସୀମାନଙ୍କର ପ୍ରତି ଏ ପ୍ରକାର ସରକାରୀ ଅବହେଳା, ଉପେକ୍ଷା, ପାତର ଅନ୍ତର ନୀତି, ବୈମାତୃକ ମନୋଭାବ, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ପୁରା 1 କୋଟି ଆଦିବାସୀ ରାଜରାସ୍ତାକୁ ଓହ୍ଲେଇବେ। ଆଉ ଯେତେବେଳେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ଏଇ ବିଜେପି ସରକାର ଦାୟୀ ହେବ।